ପରୀକ୍ଷଣର ଏକ ନୂତନ ସିରିଜ୍ ପ୍ରକାଶ କରିଛି ଯେ ପୃଥିବୀର ବାହ୍ୟ କୋରକୁ ଘେରି ରହିଥିବା ରହସ୍ୟମୟ ଇ ପ୍ରାଇମ୍ ସ୍ତର ଆମ ଗ୍ରହର ଭିତର ଭିତରକୁ ଗଭୀର ଜଳ ପ୍ରବେଶ କରି ସୃଷ୍ଟି ହୋଇଛି। ବୈଜ୍ଞାନିକମାନେ ଶେଷରେ ପୃଥିବୀର କେନ୍ଦ୍ରକୁ ଘେରି ରହିଥିବା ଏକ ରହସ୍ୟମୟ ସ୍ଫଟିକ ସୃଷ୍ଟି ସ୍ତରର କାରଣ ଖୋଜି ପାଇଲେ। ପୃଥିବୀ ପୃଷ୍ଠକୁ ଯାଇ ଆମ ଗ୍ରହର ଧାତବ ହୃଦୟ ସହିତ ପ୍ରତିକ୍ରିୟା କରୁଥିବା ଲିକ୍ ଜଳ। ତ ଆସନ୍ତୁ ଏହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। 1990 ଦଶକରେ ଭୂବିଜ୍ଞାନୀମାନେ ପୃଥିବୀର ବାହ୍ୟ କୋର ଚାରିପାଖରେ ଏକ ପତଳା ସ୍ତର ଆବିଷ୍କାର କରିଥିଲେ। ତରଳ ଧାତୁର ଏକ ଘୂର୍ଣ୍ଣିବଳୟ ସମୁଦ୍ର ଯାହା କଠିନ ଭିତର କୋରକୁ ଘେରି ରହିଥାଏ। ଇ ପ୍ରାଇମ୍ ଲେୟାର ବା ଇ ସ୍ତର କୁହାଯାଉଥିବା ଏହି ସ୍ତରଟି ପୃଥିବୀର ଭିତରର ଅନ୍ୟ ଅଂଶ ତୁଳନାରେ 60 ମାଇଲ ମାନେ 100 କିଲୋମିଟରରୁ ଅଧିକ ମୋଟା ଏବଂ ପୃଥିବୀ ପୃଷ୍ଠରୁ ପ୍ରାୟ 1800 ମାଇଲ ମାନେ 2900 କିଲୋମିଟର ଉପରେ ଅବସ୍ଥିତ। ବୈଜ୍ଞାନିକମାନେ ପୂର୍ବରୁ ତତ୍ତ୍ୱ ଦେଇଥିଲେ ଯେ ଇ ସ୍ତରକୁ ପ୍ରାଚୀନ ଲୁହା ସମୃଦ୍ଧ ମାଗମା ପଛରେ ଛାଡ଼ି ଦିଆଯାଇଛି। ଅନ୍ୟାନ୍ୟ ତତ୍ତ୍ୱଗୁଡ଼ିକ ବିଶ୍ୱାସ କରନ୍ତି ଯେ ଏହା ଭିତର ମୂଳରୁ ଲିକ୍ ହୋଇଛି କିମ୍ବା ପ୍ରୋଟୋପ୍ଲାନେଟ୍ ସହିତ ପୃଥିବୀର ଧକ୍କା ସମୟରେ ସୃଷ୍ଟି ହୋଇଛି, ଯାହା ଚନ୍ଦ୍ରକୁ ସୃଷ୍ଟି କରିଛି ଏବଂ ପୃଥିବୀ ଭିତରେ ନୂତନ ଜଗତର କିଛି ଅଂଶ ଛାଡ଼ିଛି। କିନ୍ତୁ ଏହି ଧାରଣାଗୁଡ଼ିକ ମଧ୍ୟରେ କୌଣସିଟି ବ୍ୟାପକ ଭାବରେ ଗ୍ରହଣ କରାଯାଇ ନାହିଁ। ନଭେମ୍ବର 13, 2023ରେ ନେଚର ଜିଓ ସାଇନ୍ସରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରେ ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଲେ ଯେ ଇ ସ୍ତରଟି ଜଳ ଦ୍ୱାରା ସୃଷ୍ଟି ହୋଇଛି, ଯାହା ପୃଥିବୀ ପୃଷ୍ଠରୁ ଟେକ୍ଟୋନିକ୍ ପ୍ଲେଟ୍ ଦେଇ ବୁଡ଼ି ଯାଉଛି, ତାପରେ ବାହ୍ୟ କୋର ଧାତବ ପୃଷ୍ଠରେ ପ୍ରତିକ୍ରିୟା କରୁଛି। ଯଦି ନୂତନ ଆବିଷ୍କାର ସଠିକ୍, ଏହାର ଅର୍ଥ ହେଉଛି ଇ ସ୍ତର ଏହି ପ୍ରତିକ୍ରିୟାର ଉପାଦାନ ଭାବରେ ବହୁ ପରିମାଣର ସିଲିକା ସ୍ଫଟିକ ଉତ୍ପାଦନ କରିଛି, ଯାହା ମେଣ୍ଟରେ ଭର୍ତ୍ତି କରାଯାଇଛି। ମ୍ୟାଗମାର ବିଶାଳ ସ୍ତର ଯାହା ବାହ୍ୟ ମୂଳ ଏବଂ ପୃଥିବୀର ବାହ୍ୟ ଗଠନ କରିଥାଏ ସ୍ତରଗୁଡ଼ିକ ମଧ୍ୟରେ ଅବସ୍ଥିତ। ଅଧ୍ୟୟନରେ ଗବେଷକମାନେ ପ୍ରବଳ ଚାପରେ ବାହ୍ୟ କୋର ସହିତ ଜଳ କିପରି ପ୍ରତିକ୍ରିୟା କରିପାରନ୍ତି ତାହାର ନକଲ କରିବାକୁ ଲାବୋରେଟୋରୀରେ ପରୀକ୍ଷଣର ଏକ ସିରିଜ୍ କରିଥିଲେ। ଏହା ଦର୍ଶାଇଲା ଯେ ଜଳରୁ ହାଇଡ୍ରୋଜେନ୍ ତରଳ ଧାତୁ ମଧ୍ୟରେ ସିଲିକାକୁ ବଦଳାଇଲା, ଯାହାଦ୍ୱାରା ସିଲିକା ଧାତୁରୁ ସ୍ଫଟିକ ଆକାରରେ ଖସିଯାଏ। ଏ ସ୍ତର ବୋଧେ ଏହାର ରଚନା ବିଷୟରେ ପୂର୍ବ ଅନୁମାନର ବିପରୀତ ବାହ୍ୟ କୋରର ହାଇଡ୍ରୋଜେନ୍ ସମୃଦ୍ଧ ଏବଂ ସିଲିକା ହ୍ରାସ ସ୍ତର। ଅନୁସନ୍ଧାନକାରୀମାନେ ବିଶ୍ୱାସ କରନ୍ତି ଯେ ଏ ସ୍ତର ବୋଧେ ଏହାର ବର୍ତ୍ତମାନର ଘନତାରେ ପହଞ୍ଚିବା ପାଇଁ 1 ବିଲିୟନ ବର୍ଷରୁ ଅଧିକ ସମୟ ନେଇଛି, ଅର୍ଥାତ୍ ଏହା ଭିତର ମୂଳଠାରୁ ମଧ୍ୟ ପୁରାତନ ହୋଇପାରେ, ଯାହା ପ୍ରାୟ 1 ବିଲିୟନ ବର୍ଷ ପୂର୍ବେ ଦୃଢ଼ ହୋଇଥିଲା। ନୂତନ ଆବିଷ୍କାର ହେଉଛି ଅନ୍ୟ ଏକ ସୂଚକ ଯେ ବାହ୍ୟ କୋର ଏବଂ ମେଣ୍ଟ ପରସ୍ପର ସହିତ କିପରି କାର୍ଯ୍ୟ କରେ ତାହା ଆମର ସାମ୍ପ୍ରତିକ ବୁଝାମଣା ଅସମ୍ପୂର୍ଣ୍ଣ ହୋଇପାରେ। ସେପ୍ଟେମ୍ବର 2022ରେ ସମାନ ଅନୁସନ୍ଧାନକାରୀ ଦଳ ଜାଣିବାକୁ ପାଇଲେ ଯେ ଲିକ୍ ହୋଇଥିବା ଜଳ କୋର୍ ମେଣ୍ଟାଲ ସୀମା ନିକଟରେ ବିଶାଳ ହୀରା କାରଖାନା ସୃଷ୍ଟି କରିବା ପାଇଁ ବାହ୍ୟ କୋରରେ ଥିବା କାର୍ବନର ବୃହତ୍ ଷ୍ଟୋର ସହିତ ପ୍ରତିକ୍ରିୟା କରିପାରେ। ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିର ଭୂବିଜ୍ଞାନୀ ଅଧ୍ୟୟନର ସହଲେଖକ ଡେନ୍ ସିମ୍ ଏକ ବିବୃତ୍ତିରେ କହିଛନ୍ତି ଯେ ବର୍ଷ ବର୍ଷ ଧରି ଏହା ଅନୁମାନ କରାଯାଉଛି ଯେ ପୃଥିବୀର ମୂଳ ଏବଂ ମେଣ୍ଟ ମଧ୍ୟରେ ସାମଗ୍ରୀର ଆଦାନ ପ୍ରଦାନ ଛୋଟ ଅଟେ, କିନ୍ତୁ ଏହି ଆବିଷ୍କାରଗୁଡ଼ିକ ବହୁ ଅଧିକ ଗତିଶୀଳ କୋର୍ ମେଣ୍ଟାଲ ପାରସ୍ପରିକ କାର୍ଯ୍ୟକୁ ସୂଚାଇଥାଏ, ଯାହାକି ବହୁମୂଲ୍ୟ ପଦାର୍ଥ ବିନିମୟକୁ ପରାମର୍ଶ ଦେଇଥାଏ। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ। ବନ୍ଦେ ମାତରମ୍।